ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆମର ଏଇ କାହାଣୀ କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଗୋଟେ ବଢ଼ିଆ ସୁନ୍ଦର କାହାଣୀଟିଏ ଶୁଣିବା। କାହାଣୀ ଶୁଣିକି ମନେ ରଖିବା। କାହାଣୀର ନାଁ ହେଉଛି ସବୁଠାରେ ଭଗବାନ। ତୁକାରାମ ନାମରେ ଗୋଟେ ସନ୍ତ ମହାତ୍ମା ରହୁଥିଲେ। ସେ ଭଗବାନଙ୍କର ବହୁତ ବଡ଼ ଭକ୍ତଟିଏ ଥିଲେ। ସେ ସମସ୍ତଙ୍କୁ ଭଲ ପାଉଥିଲେ। ଦୁଃଖୀ, ଦରିଦ୍ର, ଗରିବ ସମସ୍ତଙ୍କର ସେବା ଆଦର କରୁଥିଲେ। ସେ ତାଙ୍କର ଗୋଟେ ଭଲ ଅଭ୍ୟାସ ଥିଲା କ'ଣ ନା, ସେ ପ୍ରତିଦିନ ଖାଇବା ପୂର୍ବରୁ ଅନ୍ୟକୁ ଖାଇବାକୁ ଦେଇ ତାପରେ ସେ ନିଜେ ଖାଉଥିଲେ। ସେ ଜାଣିଥିଲେ ଯେ ଦୁଃଖୀ ଦରିଦ୍ରଙ୍କ ସେବା କରିବା ଯାହା, ଭଗବାନଙ୍କ ସେବା କରିବା ତାହା। ହେଲା, ଦିନେ କ'ଣ ଘଟିଛି ଜାଣିଛ? ସନ୍ଥ ତୁକାରାମ ଭୋଜନ କରିବା ପାଇଁ ବସିଥାନ୍ତି। ସେ ଦେଖିଲେ ତାଙ୍କ ଭୋଜନ ଦେଇକି ଖାଆନ୍ତି, କିନ୍ତୁ ସେଇଦିନ କୌଣସି ଭୋଜନ କରିବାକୁ କୌଣସି ବ୍ୟକ୍ତି କିଛି କିଏ ବି ଆସିଲେ ନାହିଁ। ସେ ବଡ଼ ଚିନ୍ତାରେ ବସି ପଡ଼ିଥିଲେ, ବସିଥିଲେ। ଏହି ସମୟରେ ତାଙ୍କ ପାଖକୁ ଗୋଟେ କୁକୁରଟିଏ ଆସି ପହଞ୍ଚିଲା। ତାକୁ ଦେଖି ତୁକାରାମ ଖୁସି ହେଇଗଲେ। ଖୁସି ହେଇକି ନାଚି ଉଠିଲେ। କୁକୁରକୁ ଦେଖି ସେ କହିଲେ, ଆପଣ କୌଣସି ମହାତ୍ମା ଅଟନ୍ତି, ଭଗବାନ ମୋ ଘରକୁ ଆପଣଙ୍କୁ ପଠେଇଛନ୍ତି। ତାପରେ ସେ କ'ଣ କଲେ? ଉଠି ପଡ଼ିଲେ ଆଉ ଥାଳିରେ କିଛି ରୁଟି ଆଣି କୁକୁରକୁ ଦେଲେ। କୁକୁରଟି କ'ଣ କଲା ଜାଣିଛ ନା? ସେ ରୁଟିଟିକୁ ପାଟିରେ ଧରି ଦୌଡ଼ିବାକୁ ଲାଗିଲା। ଏହା ଦେଖି ତୁକାରାମ ମଧ୍ୟ ବଡ଼ ପାଟିରେ ଡାକ ଛାଡ଼ିଲେ, ହେ ଭଗବାନ, ଏ ଆପଣ କ'ଣ କରୁଛନ୍ତି? ସେ ରୁଟି ଶୁଖିଲା, ସେଥିରେ ଘିଅ ଲାଗିନାହିଁ, ବିନା ଘିଅରେ କିପରି ଖାଇବେ? ବହୁତ କଷ୍ଟ ହେବ ବୋଲି ସେ କହୁଥିଲେ। କାରଣ ସେ ରୁଟିଟା ଶୁଖିଲା ଥିଲା, ଟାଣ ହେଇକି ଥିଲା, ଖାଇଲା ବେଳକୁ ଟିକେ କଷ୍ଟ ଲାଗିବ ସଙ୍କେଇକୁ, ସେଇଥିରେ ଘିଅ ଲଗେଇବେ ବୋଲିକି ସେ ସେହିପରି କହୁଥିଲେ। ତାପରେ କହିଲେ, ଟିକେ ରହନ୍ତୁ ମହାତ୍ମା, ମୁଁ ତହିଁରେ ଘିଅ ଲଗାଇଦେବି, ତାପରେ ଯାଇକି ତମେ ଖାଇବ। ଅତିଥିଙ୍କୁ ଶୁଖିଲା ରୁଟି ଖାଇବାକୁ ଦେଲେ ମୋତେ ପାପ ଲାଗିବ ବୋଲିକି ସେ କହିଲେ। ଘିଅର ଗିନା ନେଇ ସେ କୁକୁର ପଛରେ ଦୌଡ଼ିବାରେ ଲାଗିଲେ। କୁକୁର ଆଗରେ ଆଗରେ ଦୌଡ଼ୁଥାଏ, ତା ପଛେ ପଛେ ତୁକାରାମ ମଧ୍ୟ ଦୌଡ଼ୁଥାନ୍ତି। ଶେଷରେ ତୁକାରାମ କୁକୁର ପାଖରେ ପହଞ୍ଚିଲେ। ତାପରେ ସେ ଶୀଘ୍ର ସେ କୁକୁରଙ୍କ ପାଟିରୁ ଶୁଖିଲା ରୁଟିଟା କାଢ଼ିଦେଲେ ଆଉ ସେଥିରେ କିଛି ଘିଅ ଲଗାଇଲେ ଏବଂ କହିଲେ, ଏବେ ମହାତ୍ମା, ଆପଣ ଏ ରୁଟିଟାକୁ ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ସେ କୁକୁର ସେ ଘିଅ ଲଗା ରୁଟିଟାକୁ ଶୀଘ୍ର ଶୀଘ୍ର ଖାଇଦେଲା। ଏହା ଦେଖି ତୁକାରାମ ଆନନ୍ଦରେ କୁକୁରକୁ ଚାହିଁଥାନ୍ତି, ମନେ ମନେ କହୁଥାନ୍ତି, ଆଜି ମୋର କେଡ଼େ ସୌଭାଗ୍ୟ, ଆଜି ଭଗବାନ କୁକୁର ରୂପରେ ଆସି ମୋ ହାତରୁ ଖାଇଲେ, ମୁଁ ଆଜି କେତେ ପୁଣ୍ୟ କରିଛି ବୋଲି ସେ ଖୁସି ହେଇଗଲେ। ଦେଖିଲେ ପିଲାମାନେ, ସିଏ ସମସ୍ତଙ୍କୁ, କୁକୁର, ମଣିଷ ସମସ୍ତଙ୍କ ଭିତରେ ସେ ଭଗବାନଙ୍କୁ ଦେଖୁଥିଲେ, ସମସ୍ତଙ୍କୁ ସେବା ଆଦର କରୁଥିଲେ। ସମସ୍ତେ କିଛି କାହାକୁ ଅନ୍ୟ ଜଣଙ୍କୁ ଗୋଟେ ଖୁଆଇଲା ପରେ ନିଜେ ଯାଇକି ଖାଇକି ସେ ଆତ୍ମସନ୍ତୋଷ ଲାଭ କରୁଥିଲେ। ଏହିପରି ଆମେ ଅନ୍ୟର ସେବା ମଧ୍ୟ କିଛି କିଛି କରିବା।